ଉଦଳା ଆଇଟିଡିଏ ଅଫିସରେ ତାଲା ମାରିଲେ ମୁକ୍ତିମୋର୍ଚ୍ଚା କର୍ମୀ। ଖାଲି ତାଲା ନୁହେଁ, ଅଫିସ ଗେଟ୍ ସାମ୍ନାରେ ମୟୂରଭଞ୍ଜ ମୁକ୍ତିମୋର୍ଚ୍ଚା କର୍ମୀମାନେ ଧାରଣା ଦେବା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ ଆସୁଥିବା ହଜାର ହଜାର କୋଟି ଟଙ୍କା ସଠିକ୍ ଭାବରେ ଖର୍ଚ୍ଚ ହେଉନଥିବା ବେଳେ ବହୁ ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ଆଣି ଅଫିସ ଗେଟ୍କୁ ତାଲା ପକାଇ ବାହାରେ ବସି ଗର୍ଜିଥିଲେ ମୟୂରଭଞ୍ଜ ମୁକ୍ତିମୋର୍ଚ୍ଚା କର୍ମୀ।
ଆଇଟିଡି ବିଭାଗରେ ଯେଉଁ ଆଇଟିଡି ବିଭାଗଟା ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ତିଆରି ହେଇଛି, କିନ୍ତୁ ଯେଉଁ ଆଦିବାସୀମାନଙ୍କ ଡେଭଲପମେଣ୍ଟ ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଦେଖାଯାଉ ନାହିଁ। ଆଇଟିଡି ବିଭାଗର ବିଭିନ୍ନ ଦୁର୍ନୀତି ଚାଲିଛି। ଆପଣ ଗୋଟେ କାମକୁ ଦୁଇଥର ସେମାନେ କାମ କରୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ କିଛି କାମ ଧନ୍ଦା କିଛି ହେଉନାହିଁ। ଇଏ ହେଉଛି ଆମର ଫାଷ୍ଟ ଦାବି। ସେକେଣ୍ଡ ଦାବି ହେଉଛି ଆଦିବାସୀଙ୍କ ଡେଭଲପମେଣ୍ଟ ପାଇଁ ଯେଉଁ ଗଛ ଚାରା ରୋପଣ କରାହେଇଥିଲା, ବର୍ତ୍ତମାନ ସେଟାର ନାମ ନିଶାନ ନାହିଁ, କିଛି ଗୋଟେ ବୋଲି ଗଛ ନାହିଁ। ମାନେ ଯାହା ମାନେ କାଗଜପତ୍ରରେ ହିଁ ସେମାନଙ୍କର ଗଛ ଲଗା କାର୍ଯ୍ୟକ୍ରମ ଥିଲା। ତ ଏମିତି ହେଇକି ହଜାର ହଜାର କୋଟି ଟଙ୍କା ଉଦଳା ଆଇଟିଡି ବିଭାଗ ଅଧିକାରୀ ଏବଂ ଯେତିକି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ସମ୍ପୃକ୍ତ ହେଇକି ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି। ସେ ବିରୁଦ୍ଧରେ ଆଜି ଆମେ ଧାରଣାରେ ବସିଛୁ।
ଦାବି ମୁତାବକ ଆଦିବାସୀମାନଙ୍କ ପାଇଁ ଆସୁଥିବା ପାଣ୍ଠି ସଠିକ୍ ଭାବେ ଖର୍ଚ୍ଚ ହେଉପାରୁନଥିବା ବେଳେ ଆଦିବାସୀ ହଷ୍ଟେଲଗୁଡ଼ିକରେ ସଠିକ୍ ଭାବରେ ମୌଳିକ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ଆସିଛି।
ବସିବାର କାରଣ ହେଉଛି ଯେ ସବୁ ଆଇଟିଡିଏ ବିଭାଗରେ ଯେତିକି ସବୁ କାମ ଅଛି, ସରକାର କାମ, ସେ କାମ ଗୁଡ଼ାକୁ ମାନେ ଠିକ୍ସେ କରୁନାହାନ୍ତି। ଯେତିକି ସବୁ ହଷ୍ଟେଲ ଅଛି, ସେଇ ହଷ୍ଟେଲ ବାବଦକୁ ବହୁତ ଟଙ୍କା ପଇସା ଆସୁଛି, ସବୁ ଲୁଟୁଛନ୍ତି। ତ ସେଇ ବାବଦରେ ଆମେ ବସିଛୁ। ଯେ ପର୍ଯ୍ୟନ୍ତ ସେ କାମ ନ ଦେବେ କରାଇବାକୁ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କରିବୁ। ଯଦି ସକ୍ସେସ୍ ନହେଲା, ଆମେ ପୁନର୍ବାର ଆନ୍ଦୋଳନ
ଆଦିବାସୀଙ୍କ ସ୍ୱାର୍ଥ ସାଧନ ପାଇଁ ବିଭାଗ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ତେଣୁ ସଂଗଠନ ପକ୍ଷରୁ ଆଦିବାସୀ ଯୁବକମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ଆଗାମୀ ଦିନରେ ବିଭାଗ ପକ୍ଷରୁ ସହଯୋଗ କରାନଯାଏ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ବାବଦରେ ଆଇଟିଡିଏ ପିଓଙ୍କୁ ପଚାରିବାରୁ ସେ ଦିଗରେ ଅବଗତ ଅଛନ୍ତି କହିବା ସହ ଆଗାମୀ ଦିନରେ ତାଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଧାରଣା ନୁହଁ, ସେ ତାଙ୍କର କିଛି ଥିଲା, କଥାବାର୍ତ୍ତା ହେବାର ଥିଲା। ସେ କଥାବାର୍ତ୍ତା କିଛି ଦାବି ତାଙ୍କର ଉପସ୍ଥାପନ କରୁଥିଲେ। ତ ତାକୁ ବିଚାରକୁ ତାକୁ ସରକାରଙ୍କ ନୀତି ନିୟମ ଅନୁସାରେ ତାକୁ ଦେଖାଯିବ ଏବଂ ଯାହା କିଛି ପଦକ୍ଷେପ ନିଆଯିବା କଥା ନିଆଯିବ।
ଉଦଳାର ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।